ବିଜେପି କାର୍ଯ୍ୟକର୍ତ୍ତା ବୈଠକ। ରାଉରକେଲା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ମେଫେୟାର ୱାର୍ଲଡ କପ୍ ଭିଲେଜରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଥମ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଦିଲ୍ଲୀପଙ୍କ ସମର୍ଥକଙ୍କ ସମେତ ପାନପୋଷ ମଣ୍ଡଳର କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଯୋଗଦେଇ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ଦିଲ୍ଲୀପ ବାବୁ ଜଏନ୍ କରିସାରିଲା ପରେ ରାଉରକେଲାର ଗୋଟେ ଖୁସିର ଲହର ଅଛି। ଭାରତୀୟ ଜନତା ପାର୍ଟିର ଯାହା ଥିଲା ସାଙ୍ଗଠନିକ ହିସାବରେ ସେଇଟା ତ ରହିଛି, ତା ସାଙ୍ଗରେ ଦିଲ୍ଲୀପ ଭାଇଙ୍କର ଯେତେ ଫଲୋଅର୍ସ, ସପୋର୍ଟର୍ସ ଆଉ ଶୁଭେଚ୍ଛୁ, ସେମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜି ଏହି ବୈଠକ କରାହେଇଛି, କାହିଁକିନା ଆମେ ସମସ୍ତେ ଏକାଠି ଚାଲିବା।
ରାଉରକେଲା ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଥିଲା ଆଉ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ ଏଇଟା ପ୍ରଥମ କମିଟି ସମ୍ମିଳନୀ। ବହୁ ସଂଖ୍ୟାରେ ଲୋକ, କର୍ମୀ, ସାଥୀ, ସମର୍ଥକ ଯୋଗ ଦେଇଥିଲେ। ଆଉ ଆଜି ଆମେ ଏଇଟା ନିଶ୍ଚିତ ହେଲୁ ଯେ ଆମର ଏ ନିର୍ବାଚନ ମଣ୍ଡଳୀ ଜିତିବୁ, ତାର ସଙ୍ଗେ ସଙ୍ଗେ ବାକି ଛଅଟା ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଭାବ ପକାଇବ ଦିଲ୍ଲୀପ ବାବୁଙ୍କର ଜଏନିଂ, ଆଉ ନିଶ୍ଚିତ ଭାବରେ ଆମର ଭଲ ରେଜଲ୍ଟ ହେବ।
ଆଜିର ଆମେ ଆମ ମଣ୍ଡଳ କମିଟି ଯେଉଁଟା ଅଛି ରାଉରକେଲା କନଷ୍ଟିଚୁଏନ୍ସିରେ, ସମସ୍ତେ ଆସିଥିଲେ। କିଛି ଆମର ଲୋକ ତାଙ୍କୁ ସବୁ ଯୋଡ଼ାଗଲା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତାକି ମିଳିମିଶି କେମିତି କାମଟା ଆଗକୁ ବଢ଼ିବ, ଇଲେକ୍ସନ୍ କାମ ବଢ଼ିବ ସେଇ ବିଷୟରେ। ଆଉ ଯେଉଁ ଷ୍ଟ୍ରାଟେଜିଟା ପାର୍ଟିର, ଯେଉଁ ସେଣ୍ଟ୍ରାଲ ଷ୍ଟ୍ରାଟେଜି, ଷ୍ଟେଟ୍ ଷ୍ଟ୍ରାଟେଜି, ସେ ବିଷୟରେ ଜୁଏଲ ବାବୁ ସମସ୍ତଙ୍କୁ ବୁଝେଇଲେ।